ସବସ୍କ୍ରାଇବ୍ କରନ୍ତୁ କେସ୍ବାଲା ଚ୍ୟାନେଲକୁ ଏବଂ ବେଲ୍କୁ ଦବାନ୍ତୁ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦୋସ୍ତ, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି କେସ୍ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆଣିଛି ଆପଣଙ୍କ ପାଇଁ ବହୁତ ଭଲ ଟେକ୍ ଭିଡ଼ିଓ। ଚାଲନ୍ତୁ ଆରମ୍ଭ କରିବା। ଦୋସ୍ତ, ଆପଣ ସମସ୍ତେ ଆପଣଙ୍କ ସିକ୍ରେଟ୍ ଭିଡ଼ିଓ କିମ୍ବା ସିକ୍ରେଟ୍ ଫଟୋକୁ ଆପ୍ ଲକ୍ କିମ୍ବା ଅନ୍ୟ କିଛି ଆପ୍ ଦ୍ୱାରା ହାଇଡ଼୍ କରି ରଖୁଛନ୍ତି, କିନ୍ତୁ ମୁଁ ଏଭଳି ଗୋଟେ ଆପ୍ ବିଷୟରେ କହିବି ଯେଉଁ ଆପ୍କୁ ଆପଣ ଦୁଇଟି କାମରେ ଲାଗିପାରିବେ। ଆପଣ ସେ ଆପ୍ରେ ସିକ୍ରେଟ୍ ଜିନିଷକୁ ହାଇଡ଼୍ କରି ରଖିପାରିବେ ଏବଂ ସେ ଆପ୍ଟିକୁ ୟୁଜ୍ ବି କରିପାରିବେ। ଚାଲନ୍ତୁ ସେ ଆପ୍ଟାକୁ କେମିତି ଡାଉନଲୋଡ଼୍ କରିବା ଦେଖିବା। ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ calculator hide app. Calculator hide app search କଲା ପରେ ଆପଣଙ୍କୁ 3 ନମ୍ବର ଅପସନ୍ରେ ସେ ଆପ୍ଟି ଦେଖାଯିବ। ସେ ଆପ୍ଟିକୁ ଆପଣ 3 ନମ୍ବର ଅପସନ୍ରେ ଥିବ, 3 ନମ୍ବର ଅପସନ୍ ଆପ୍ଟିକୁ ଡାଉନଲୋଡ଼୍ କରିବେ। ଚାଲନ୍ତୁ, ମୁଁ ପ୍ରଥମରୁ ଡାଉନଲୋଡ଼୍ କରିସାରିଛି, ଆପଣଙ୍କୁ ଓପନ୍ କରି ଦେଖେଇବି। ଆପ୍ଟିକୁ ଓପନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପପଅପ୍ ମେସେଜ୍ ଦେଖାଯିବ। ପପଅପ୍ ମେସେଜ୍ରେ ପ୍ରଥମେ ଆପଣ ଏଣ୍ଟର ନ୍ୟୁ ପାସୱାର୍ଡ଼, ଆପଣ ଗୋଟିଏ ପାସୱାର୍ଡ଼ ଦେବେ। ଆପଣ ଯେଉଁ ସିକ୍ରେଟ୍କୁ ଯେଉଁ ପାସୱାର୍ଡ଼ରେ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ଚାଲନ୍ତୁ, ମୁଁ 1234 ଦେଇଦେଉଛି। ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ ରିପିଟ୍ ପାସୱାର୍ଡ଼ ମାଗିବ। ଆପଣ ପୁଣି ଥରେ ସେଇ ପାସୱାର୍ଡ଼କୁ ରିପିଟ୍ କରିଦେବେ, 1234। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସେକେଣ୍ଡ ପପଅପ୍ ମେସେଜ୍ରେ ଦେଖାଯିବ କି ଆପଣ ଧର ପାସୱାର୍ଡ଼ ଆପଣ ଭୁଲିଗଲେ ତ କେମିତି ରିକଭର୍ କରିବେ, ରିକଭର୍ ପାସୱାର୍ଡ଼ ଆଉ ଥରେ ଦେବେ। ତ ମୁଁ ଚାଲନ୍ତୁ ରିକଭର୍ ପାସୱାର୍ଡ଼ ଦେଇଦେଉଛି 112233, 112233। ଆପଣ ସେଭ୍ ଆଣ୍ଡ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ଏଇଭଳିଆ ଗୋଟେ ପପଅପ୍ ମେସେଜ୍ ଦେଖ, ଇଏ ଆପଣଙ୍କୁ ଦେଖାଯିବ ଠିକ୍ କାଲକୁଲେଟର୍ ଭଳି, କିନ୍ତୁ ୟା ଭିତରେ ଆପଣଙ୍କ ସିକ୍ରେଟ୍ ଫାଇଲ୍କୁ ହାଇଡ଼୍ କରି ରଖିଛନ୍ତି, କେହି ବି ଜାଣିପାରିବେନି। ଆପଣ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ବତେଇବି କି ଆପଣ ୟା ଭିତରେ କେମିତି ଆପଣଙ୍କ ଫଟୋ କିମ୍ବା ଭିଡ଼ିଓକୁ ହାଇଡ଼୍ କରି ରଖିବେ। ଆପଣ ଆପ୍ଟିକୁ ଓପନ୍ କଲାବେଳେ ଯେଉଁ ପାସୱାର୍ଡ଼ ଦେଇଥିଲେ, ଏଠି ସେଇ ପାସୱାର୍ଡ଼ଟାକୁ ମାରିବେ। ତାହେଲେ ମୁଁ 1234 ଦେଇଥିଲି, ଚାଲନ୍ତୁ ମୁଁ 1234 ମାରୁଛି, 1234, 1234 କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପପଅପ୍ ମେସେଜ୍ ଦେଖାଯିବ। ପପଅପ୍ ମେସେଜ୍ରେ ତଳେ ଓକେ କରିଦେବେ। ଓକେ କଲା ପରେ ଆପଣଙ୍କୁ ପ୍ରଥମ ଫାଇଲ୍ରେ ପିକ୍ଚର, ଦ୍ୱିତୀୟ ଫାଇଲ୍ରେ ଭିଡ଼ିଓ, ତୃତୀୟରେ ଫାଇଲ୍। ଆପଣ ପିକ୍ଚର ଯଦି ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି ହାଇଡ଼୍ କରିପାରିବେ, ଭିଡ଼ିଓ ହାଇଡ଼୍ କରିପାରିବେ, ଫାଇଲ୍ ହାଇଡ଼୍ କରିପାରିବେ। ଚାଲନ୍ତୁ ମୁଁ ଗୋଟେ ପିକ୍ଚର ହାଇଡ଼୍ କରିବା ପାଇଁ ଦେଖାଉଛି। ପ୍ରଥମେ ମୁଁ ଗ୍ୟାଲେରୀ ଦେଖାଇ ଦେଉଛି। ଗ୍ୟାଲେରୀରେ ଦେଖ, ଏ ମୋ ଫଟୋଟା ଅଛି, ଏକୁ ମୁଁ ହାଇଡ଼୍ କରି ଦେଖେଇବି ଆପଣଙ୍କୁ। ପ୍ରଥମରେ ମୋ ଫଟୋଟା ଅଛି। ଏବେ ଚାଲନ୍ତୁ କାଲକୁଲେଟର। ଏବେ ମୁଁ ସେ ଫଟୋଟାକୁ କେମିତି ହାଇଡ଼୍ କରିବି, ପିକ୍ଚର ଉପରେ କ୍ଲିକ୍ କରିବେ। ପିକ୍ଚର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ବଟନ୍ ଉପରେ କଲା ପରେ ଫଟୋ ଏବଂ ଆଲବମ୍ ଉପରେ କ୍ଲିକ୍ କରିବେ। ଫଟୋ ଆଲବମ୍ ଉପରେ କ୍ଲିକ୍ କଲା ପରେ ଚାଲନ୍ତୁ ମୁଁ ସେ ଯେଉଁ ଫଟୋ, ଏଇ ଫଟୋ, ମୁଁ ଏଇ ଫଟୋଟାକୁ ହାଇଡ଼୍ କରି ଦେଖେଇବି। ଏଇ ଫଟୋ ଉପରେ କ୍ଲିକ୍ ଟିକ୍ ମାରିଦେବେ। ଟିକ୍ ମାରିଦେଲା ପରେ ଉପରେ ମଝିରେ ଠିକ୍ ଚିହ୍ନ ଥିବ, ବାଁ ପଟରେ ଲକ୍ ଚିହ୍ନ ଥିବ, ଡାହାଣ ସାଇଡ଼୍ରେ କ୍ୟାନସଲ୍ ଚିହ୍ନ ଥିବ। ଆପଣ ଲକ୍ ଉପରେ କ୍ଲିକ୍ କରିଦେବେ। ଏ ଦେଖ, ଆପଣଙ୍କ ଫଟୋଟି ହାଇଡ଼୍ ହେଇଗଲା। ତାପରେ ଓକେ ଗୋ ଇଟ୍ ପରେ କ୍ଲିକ୍ କରିଦେବେ। ଏବେ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଫଟୋ ଏଠି ହାଇଡ଼୍ ହେଲା, ସେ ଫଟୋଟା ଗ୍ୟାଲେରୀରେ ଶୋ କରୁଛି କି ନାହିଁ। ଏ ଦେଖ, ସେ ଫଟୋଟି ମୋର ହାଇଡ଼୍ ହେଇଗଲା। ଏଇଭଳି ଆପଣ ଆପଣଙ୍କର ସିକ୍ରେଟ୍ ଭିଡ଼ିଓ ଫଟୋକୁ ଆପଣ ହାଇଡ଼୍ କରିପାରିବେ। ଦୋସ୍ତ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଏଇଭଳି ନୂଆ ଭିଡ଼ିଓ ଆଣୁଥିବି।